5ରୁ 4 ରାଜ୍ୟରେ ଗୋଟିଏ ପର୍ଯ୍ୟାୟରେ ହେବ ଭୋଟିଂ। ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ହେବ ମତଦାନ। 20 ଦିନ ଭିତରେ 824 ବିଧାୟକଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। 5 ରାଜ୍ୟରେ ସରକାର ଗଠନ କରିବେ ମୋଟ 17.4 କୋଟି ଭୋଟର। ଆସାମ, କେରଳମ, ପୁଡୁଚେରୀରେ ଏପ୍ରିଲ 9ରେ ହେବ ଭୋଟିଂ। ମେ 4ରେ ଭୋଟ ଗଣନା। କେରଳରେ ମୋଟ ବିଧାନସଭା ଆସନ ହେଉଛି 140। ସରକାର ଗଠନ ଲାଗି ଆବଶ୍ୟକ 71 ଆସନ। ଏବେ କେରଳମରେ ଲେଫ୍ଟ ପାର୍ଟି କ୍ଷମତାରେ ରହିଛି। ଆସାମରେ ମୋଟ ବିଧାନସଭା ସଂଖ୍ୟା ହେଉଛି 126। ସରକାର ଗଠନ ପାଇଁ ଆସାମରେ ଆବଶ୍ୟକ 64 ଆସନ। ଏଠାରେ ଏପ୍ରିଲ 9ରେ ଭୋଟିଂ ହେବ। ଗତ 10 ବର୍ଷ ହେଲା ଆସାମରେ ବିଜେପିର ସରକାର ଅଛି। ବର୍ତ୍ତମାନ ହେମନ୍ତ ବିଶ୍ୱ ଶର୍ମା ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି। ପୁଡୁଚେରୀରେ 2021ରେ କଂଗ୍ରେସ ସରକାର ପତନ ହେବା ପରେ ଏଆଇଏନ୍ଆର୍ସି ବିଜେପି ମେଣ୍ଟ କ୍ଷମତାରେ ଅଛି। ଏମ୍ ରଙ୍ଗାସ୍ୱାମୀ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଅଛନ୍ତି। ଏଠାରେ ମୋଟ ବିଧାନସଭା ଆସନ ହେଉଛି 30। ଏହା ଦେଶର ସବୁଠାରୁ କମ୍ ଆସନ ବିଶିଷ୍ଟ ରାଜ୍ୟ। ସରକାର ଗଠନ ଲାଗି 16ଟି ଆସନରେ ବିଜୟ ହେବା ଆବଶ୍ୟକ। ତାମିଲନାଡୁରେ ମୋଟ ବିଧାନସଭା ଆସନ ହେଉଛି 234। ସରକାର ଗଠନ ଲାଗି ଆବଶ୍ୟକ 118 ଆସନ। 1967 ପରେ ତାମିଲନାଡୁରେ ରାଜନୀତିରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ବାହାରିଛନ୍ତି ଏଆଇଏଡିଏମ୍କେ ଓ ଡିଏମ୍କେ। ବର୍ତ୍ତମାନ ତାମିଲନାଡୁରେ ଏମ୍କେ ଷ୍ଟାଲିନଙ୍କ ନେତୃତ୍ୱାଧୀନ ଡିଏମ୍କେ ସରକାର କ୍ଷମତାରେ ଅଛି। ପଶ୍ଚିମବଙ୍ଗରେ ରହିଛି ମୋଟ 294 ବିଧାନସଭା ଆସନ। ସରକାର ଗଠନ ଲାଗି ଆବଶ୍ୟକ 148 ଆସନ। ବର୍ତ୍ତମାନ ବଙ୍ଗଳାରେ ତୃଣମୂଳ କଂଗ୍ରେସ ପାର୍ଟି କ୍ଷମତାରେ ଥିବାବେଳେ ମମତା ବାନାର୍ଜୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି। ଏଠାରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। ଏପ୍ରିଲ 23ରେ ପ୍ରଥମ ପର୍ଯ୍ୟାୟରେ 152, ଏପ୍ରିଲ 29ରେ ଦ୍ୱିତୀୟ ପର୍ଯ୍ୟାୟରେ 142 ଆସନରେ ହେବ ମତଦାନ। ସମସ୍ତ ବିଧାନସଭା ଆସନର ଫଳାଫଳ ମେ 4ରେ ବାହାରିବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।